ରାମ ନାରାୟଣ ଜାନକୀ ବଲ୍ଲଭଂ ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଭକ୍ତ କବି ରାମଦାସଙ୍କର ବିରଚିତ ଦାର୍ଢ୍ୟତା ଭକ୍ତିରେ ରଘୁ ଅରକ୍ଷିତ ସମ୍ବାଦର ଦ୍ୱିତୀୟ ଭାଗ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ବଙ୍ଗ ପ୍ରଦେଶର ହରିପୁର ସହରରେ ରଘୁ ଅରକ୍ଷିତଙ୍କର ଜନ୍ମ। ତାଙ୍କର ପିତାଙ୍କ ନାମ କୃଷ୍ଣପ୍ରସାଦ ମହାପାତ୍ର ଏବଂ ମାତାଙ୍କର ନାମ ବିମଳା। ରଘୁ ଅରକ୍ଷିତ ବଡ଼ ହେବାରୁ ଗଙ୍ଗାଧର କରଣଙ୍କର ସାତ ପୁଅରେ ଏକମାତ୍ର ରୂପବତୀ ଗୁଣବତୀ କନ୍ୟା ସହିତ ତାଙ୍କର ବିବାହ ସ୍ଥିର ହେଲା। ମାତ୍ର ପରିସ୍ଥିତି କ୍ରମେ ରଘୁ ଅରକ୍ଷିତଙ୍କର ପିତାଙ୍କର ସମ୍ପତ୍ତିଚ୍ୟୁତ ହେବାରୁ ସେହି ଦୁଃଖରେ ସେ ପ୍ରାଣତ୍ୟାଗ କଲେ ଏବଂ ପିତାଙ୍କର ଅକାଳ ମୃତ୍ୟୁ ଦେଖି ମାତା ମଧ୍ୟ ଅନଳରେ ପ୍ରାଣ ବିସର୍ଜନ କଲେ। ରଘୁ ଅରକ୍ଷିତ ନିଃସ୍ୱ ଦରିଦ୍ର ହୋଇ ପ୍ରଭୁ ନୀଳାଦ୍ରିନାଥଙ୍କୁ ଆଶ୍ରୟ କରି ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କଲେ। ରଘୁ ଅରକ୍ଷିତଙ୍କର ଦରିଦ୍ର ଅବସ୍ଥା ଦେଖି ଗଙ୍ଗାଧର କରଣ ତାଙ୍କର କନ୍ୟାକୁ ରଘୁ ଅରକ୍ଷିତଙ୍କ ସହ ବାହା ନ ଦେଇ ଅନ୍ୟତ୍ର ବାହା ଦେବା ପାଇଁ ସ୍ଥିର କଲେ। ମାତ୍ର ପରସ୍ପର ସେମାନେ ଅଜାଣତରେ ରଘୁ ଅରକ୍ଷିତ ଏବଂ ସେଇ ଯେଉଁ କନ୍ୟା ଉଭୟ ପରସ୍ପରଙ୍କୁ ଈଶ୍ୱରଙ୍କଠାରେ ଶପଥ କରି ସେମାନେ ସମର୍ପଣ କରିଦେଇଛନ୍ତି ଏବଂ ଉଭୟ ମିଳିତ ହେବେ। ତେଣୁ ପିତାଙ୍କର ଏଭଳି ନିଷ୍ପତ୍ତି ଶୁଣି କନ୍ୟା ବିକଳ ଭାବରେ ସେ ନାରାୟଣଙ୍କୁ ସ୍ମରଣ କରି ନିଜର ଦୁଃଖ ସେ ଜଣାଇଲେ। ପତିଙ୍କ ସହିତ ଭେଟ ନହେଲେ ସେ ପ୍ରାଣ ବିସର୍ଜନ କରିବେ। ଯୋଗକୁ ଗ୍ରାମର କିଛି ଲୋକ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ପୁରୀ ଯାଉଥାନ୍ତି। କନ୍ୟା ସେମାନଙ୍କର ହାତରେ ରଘୁ ଅରକ୍ଷିତଙ୍କ ନିକଟକୁ ଏକ ପତ୍ର ଲେଖି ପଠାଇଲେ, 10 ଦିନ ଭିତରେ ନ ଆସିଲେ ମୁଁ ଆତ୍ମହତ୍ୟା କରିବି ଏବଂ ସ୍ତ୍ରୀ ହତ୍ୟା ଦୋଷ ତୁମକୁ ଲାଗିବ। ଲୋକେ ପତ୍ର ନେଇ ପୁରୀରେ ପହଞ୍ଚି ନାମଗୋତ୍ର ଡାକି ରଘୁ ଅରକ୍ଷିତଙ୍କୁ ପତ୍ର ଦେଲେ। ରଘୁ ଅରକ୍ଷିତର ପତ୍ର ପଢ଼ିଲେ ଏବଂ ଏକ ମାସର ବାଟ ସେ 10 ଦିନରେ ପହଞ୍ଚିବାକୁ ପଡ଼ିବ। ରଘୁ ଅରକ୍ଷିତ ପ୍ରଭୁଙ୍କୁ ସ୍ମରଣ କଲେ ଏବଂ ପ୍ରଭୁ କ'ଣ କଲେ, ବେତାଳ ଦ୍ୱାରା ତାଙ୍କୁ ଶ୍ୱଶୁର ଘରେ ମୁହୂର୍ତ୍ତକ ମଧ୍ୟରେ ପହଞ୍ଚାଇ ଦେଲେ। ରଘୁ ଅରକ୍ଷିତ ଚିର ଦରିଦ୍ର, ତେଣୁ ଝିଅର ବାପା ଏବଂ ଭାଇମାନେ ତାଙ୍କୁ କନ୍ୟା ପ୍ରଦାନ କରିବେ ନାହିଁ। ରଘୁ ଅରକ୍ଷିତଙ୍କୁ ଜୀବନରେ ମାରିଦେବା ପାଇଁ ଚକ୍ରାନ୍ତ କରି ପିଠା ମଧ୍ୟରେ ବିଷ ଦେଇ ତାଙ୍କୁ ଖାଇବାକୁ ଦେବା ପାଇଁ ସ୍ଥିର କରିବା ଦେଖି କନ୍ୟା ବିଷ ଥିବା ପିଠା ଭିତରେ ଏକ ଚିଠିକୁ ଲେଖି ସେଥିରେ ରଖିଦେଲେ ଏବଂ ଏ ପିଠାରେ ବିଷ ଅଛି, ଖାଇବ ନାହିଁ। ଭୋଜନ ପୂର୍ବରୁ ରଘୁ ଅରକ୍ଷିତ ପ୍ରଭୁଙ୍କୁ ସମର୍ପଣ କରି ପିଠା ଖୋଲିବାରୁ ଚିଠି ବାହାରିଲା ଏବଂ ସେ ଚିଠି ପଢ଼ିଲେ, ପ୍ରଭୁଙ୍କୁ ମୁଁ ବିଷ ଅର୍ପଣ କରିଛି, ତେଣୁ ମୁଁ ମହା ଅପରାଧୀ। ତେଣୁ ରଘୁ ଅରକ୍ଷିତ ସେ କ'ଣ କଲେ ନା, ପ୍ରଭୁଙ୍କୁ ଯେହେତୁ ସେ ବିଷ ମିଶ୍ରିତ ପିଠା ଦେଇଛନ୍ତି, ତେଣୁ ନିଜେ ଅପରାଧୀ ଭାବି ସେ ନିଜେ ମଧ୍ୟ ସେଇ ଯେଉଁ ବିଷ ମିଶ୍ରିତ ପିଠା ଭୋଜନ କରି ସେ ଅଚେତ ହୋଇ ପଡ଼ିଗଲେ। ରଘୁ ଅରକ୍ଷିତ ମରିଯାଇଛି ଭାବି ଶ୍ୱଶୁର ଏବଂ ଶଳାମାନେ ଆନନ୍ଦିତ ହେଲେ। ମାତ୍ର ସ୍ୱୟଂ ଶ୍ରୀହରି ସେଇ ଯେଉଁ ବିଷକୁ ନଷ୍ଟ କରି ରଘୁ ଅରକ୍ଷିତଙ୍କୁ ଆରୋଗ୍ୟ କରିଦେଲେ। ଏହା ଦେଖି ଶ୍ୱଶୁର ଘରେ ସମସ୍ତେ ରଘୁ ଅରକ୍ଷିତଙ୍କୁ ଏକ ଅସାଧାରଣ ବ୍ୟକ୍ତି ଭାବି ନିଜର ଅପରାଧ ପାଇଁ କ୍ଷମା ମାଗିଲେ ଏବଂ ରଘୁ ଅରକ୍ଷିତ ବିନୀତ ଭାବରେ କହିଲେ, ଏଥିରେ ତୁମ୍ଭମାନଙ୍କର କୌଣସି ଦୋଷ ନାହିଁ, ଏହା ମୋର କର୍ମଫଳ। ମୁଁ ପୂର୍ବେ ନିଶ୍ଚୟ କାହାକୁ ବିଷ ଦେଇଥିବି, ମୋର ଦରିଦ୍ର ଅବସ୍ଥା, ତେଣୁ ତୁମ କନ୍ୟାକୁ ଅନ୍ୟତ୍ର ବିବାହ ଦିଅ। ଯଦି ଧର୍ମ ସତ୍ୟ ବୋଲି ଭାବୁଛ ତେବେ ମୋ ପତ୍ନୀକୁ ମୋତେ ଦିଅ। ଝିଅଙ୍କର ଅନୁମତି ପଚାରିବାରୁ ସେ ରଘୁ ଅରକ୍ଷିତଙ୍କୁ ପୂର୍ବରୁ ଈଶ୍ୱରଙ୍କଠାରେ ଶପଥ କରି ବିବାହ କରିସାରିଛନ୍ତି ବୋଲି ସେ ଜଣାଇଲା ଏବଂ ନିଜର ପତିଙ୍କ ସହିତ ସେ ଯିବା ପାଇଁ ଅନୁମତି ମାଗିଲେ। ରଘୁ ଅରକ୍ଷିତ ନିଜ ପତ୍ନୀଙ୍କୁ ସାଙ୍ଗରେ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚି ଏକ ଘର କିଣି ସେଇଠାରେ ରହିଲେ ଏବଂ ରଘୁ ଅରକ୍ଷିତ ଏବଂ ତାଙ୍କ ପତ୍ନୀଙ୍କର ପ୍ରଭୁ ଭକ୍ତି ଏବଂ ମଧୁର ବ୍ୟବହାର ଏବଂ ଅତିଥି ସେବା ଦେଖି ସମସ୍ତେ ତାଙ୍କର ଧନ୍ୟ ଧନ୍ୟ କଲେ। ମାୟା ପଲଙ୍କେ ଶୁଆଇଲେ, ଶୂନ୍ୟ ମାର୍ଗରେ ବହି ନେଲେ, ପ୍ରବେଶ କଳାବତୀ ପୁରେ ଦାସଙ୍କ ଶ୍ୱଶୁର ଦୁଆରେ। ନିଶ୍ଚିନ୍ତେ ଶୁଆଇ ଅଇଲେ, ପ୍ରଭୁଙ୍କ ଛାମୁରେ କହିଲେ, କହି ଚଳିଲେ ନିଜ ପୁର ଏମନ୍ତ ଉଦେ ଦିବାକର। ରଘୁ ଅରକ୍ଷିତ ଦେଲା ଚାହିଁ, ଦେଖିଲା କ୍ଷେତ୍ରବରେ ନାହିଁ। ବିଚାର କଲା ତାର ଚିତ୍ତ, ଏତ ଅଟଇ ବିପରୀତ। ଥିଲି ମୁଁ ସିଂହଦ୍ୱାରେ ଶୋଇ, କେ ମୋତେ କଲା ଏଥେ ଥୋଇ। ଏହା ମୁଁ ଜାଣିବି କେମନ୍ତେ, କାହାକୁ ପଚାରିବି ଏଥେ। ଏ ପୁଣି ଅଟେ କେଉଁ ଗ୍ରାମ, କାହାର ଅଟେ ଏ ଆଶ୍ରମ। ଏମନ୍ତ ବିଚାରି ତା ମନେ ପୁଛିଲା ଗତାଗତ ଜନେ। ଲୋକେ ବୋଇଲେ ତାହା ଶୁଣି, ଶୁଣ ଭିକ୍ଷୁକ ଆମ୍ଭ ବାଣୀ। ଏ ଅଟେ କଳାବତୀ ପୁର, ଏ କୃଷ୍ଣ ମହାପାତ୍ର ଘର।
ଶୁଣି ଭକତ ମନେ ଗୁଣି, ମୋ ଚିନ୍ତା ଜାଣି ଚକ୍ରପାଣି। ପେଶିଲେ ମାୟା କରି ଏଥେ, ଆନର ବଳେ ନୋହେ ଏତେ। ବ୍ରହ୍ମାଣ୍ଡ ଯାର ଖେଳ ଘର, ଏ କଥା କେତେକ ମାତର। ଏମନ୍ତେ ବିଚାରୁ ତା ମନେ, ଘରୁ ବାହାରି ଶଳାମାନେ। ଦ୍ୱାରେ ଦେଖିଲେ ଉପଗତ ହୋଇଛି ରଘୁ ଅରକ୍ଷିତ। ଛିଣ୍ଡା ଲେଙ୍କଡ଼ା ବେଶ ହୋଇ ଚିହ୍ନି ଘରକୁ ଗଲେ ଧାଇଁ। କହିଲେ ପିତାଙ୍କ ଛାମୁରେ, ତୁମ୍ଭ ଦୁହିତା ପତି ଦ୍ୱାରେ ବସିଛି କେମନ୍ତ ପ୍ରକାରେ, ଚାଲ ଦେଖିବ ଧାତିକାରେ। ତା ଶୁଣି ଜନନୀ ପିଅର ପୁତ୍ର ଦୁହିତା ଆଦି ତାର। ମନ୍ଦିରୁ ବାହାର ହୋଇଲେ ବସିଛି ଅନାଇଣ ଦେଲେ। ଦୁହିତା ଦେଖି ମହାସୁଖୀ, ସବୁରି ସୁଖ ଗଲା ସୁଖୀ। ଦୁହିତା ଦେଖି ମହାସୁଖୀ, ସବୁରି ମୁଖ ଗଲା ଶୁଖି। ବୋଇଲେ ଦଇବ କି କଲା, ଆସି ତ ମନ୍ଦ କୃତ ହେଲା। ନ କଲେ ଏହାକୁ ଅର୍ଚ୍ଚନା, ପାଇବା ଲୋକେ ନିନ୍ଦା ସିନା। ଏମନ୍ତ ବୋଲି ଡାକି ନେଲେ, ସ୍ନାନ ମାର୍ଜନା କରାଇଲେ। ଦିବ୍ୟ ବସନ ପିନ୍ଧାଇଲେ, ନାନାଦି ଅଳଙ୍କାର ଦେଲେ। ଭୋଜନ ଆଦି କର୍ମ ଯେତେ ସକଳ ସାରିଲେ ତୁରିତେ। କପଟ ରଖିଣ ହୃଦରେ ତୋଷିଲେ ଅନେକ ପ୍ରକାରେ। ଏଥି ଉତ୍ତାରେ ତାତ ମାତ ଦୁହିତା ଛାଡ଼ି ସାତ ସୁତ। ଏକାନ୍ତେ ବସି ବିଚାରିଲେ, କି ବୁଦ୍ଧି କରିବା ବୋଇଲେ। ଏଥକୁ ଉପାୟ କରିବା, ଭୋଜନ ବେଳେ ବିଷ ଦେବା। ମଲେ ଏ ରଘୁ ଅରକ୍ଷିତ, ଦୁହିତା ନୋହିବ ଅନାଥ। ଏମନ୍ତ କହିବାରୁ ତାତ ସମସ୍ତେ କଲେ ସନମତ। ସମ୍ମତ କରି ଚଳିଗଲେ, ଗୋପେ ଗରଳ ଅଣାଇଲେ। ଅନ୍ନ ବ୍ୟଞ୍ଜନ ପିଠା କ୍ଷୀରି ରନ୍ଧନ କଲେ ବିଷ ଭରି। ତାହା ଜାଣିଲା ମହାସତୀ, ହୃଦ ପଦ୍ମରେ କଲା ଭୀତି। ଏକେ ଚତୁରୀ ଶିରମଣି, ତରକ ଭାବେ ତାହା ଜାଣି। ବିଚାର କଲା ତାର ମନ, ନିଶ୍ଚେ ମୋ ପତିର ଜୀବନ ଗରଳ ଦେଇଣ ହରିବେ, କି ବୁଦ୍ଧି କରିବି ମୁଁ ଏବେ। ଏମନ୍ତ ବୋଲି ପତ୍ର ଧରି ଲେଖିଲା ଶ୍ରୀହରି ସୁମରି। ବିଷ ଯେ ଭରିଛନ୍ତି ଏଥେ, ଭୁଞ୍ଜିବ ନାହିଁ କଦାଚିତେ। ଏମନ୍ତ ଲେଖି ଗୋପ କରି ପିଠା ଗୋଟିକ ମଧ୍ୟେ ଭରି ଥୋଇଲା ବିଷ ପିଠା ପରେ। ଶୁଣ ହେ ଏଥୁ ଅନନ୍ତରେ। ରଘୁ ଅରକ୍ଷିତକୁ ତ୍ୱରିତେ ଡାକିଲେ ଭୁଞ୍ଜିବା ନିମନ୍ତେ। ଆଦର କରି ଘେନି ଗଲେ, ଗମ୍ଭୀର ମଧ୍ୟେ ବସାଇଲେ। ରଘୁ ଅରକ୍ଷିତେ ପାଦ ଧୋଇ ବସିଲେ ଆସନରେ ଯାଇ। ବିଷ ମିଶ୍ରିତ ଦ୍ରବ୍ୟ ଯେତେ ବାଢ଼ିଲେ ରଘୁର ନିମନ୍ତେ। ଆନନ୍ଦେ ରଘୁ ଅରକ୍ଷିତ ଧ୍ୟାନେ ଚିନ୍ତିଲେ ଜଗନ୍ନାଥ। ଜଳ ଗଣ୍ଡୁଷ କରେ ଧରି ପ୍ରଭୁଙ୍କୁ ନୈବେଦ୍ୟ କରି। ଭକ୍ଷିବି ବୋଲିଣ ଭକତ ଧଇଲା ବିଷ ପିଠା ହସ୍ତ। ପ୍ରଭୁ ଆଜ୍ଞାରେ ପିଠା ଗୋଟି ଭାଙ୍ଗନ୍ତେ ତଳେ ପଡ଼ି ଚିଠି। ଧରିଣ ପଢ଼ିଲା ତ୍ୱରିତେ, ବିଚାର କଲା ହୃଦଗତେ। ନ ଜାଣି ଅପରାଧ କଲି, ପ୍ରଭୁଙ୍କୁ ବିଷ ଭୁଞ୍ଜାଇଲି।
ବୁଦ୍ଧି ଯେ ନ ଦିଶଇ ମୋତେ, ପ୍ରସାଦ ଛାଡ଼ିବି କେମନ୍ତେ? ଜନମ ହୋଇଲେ ନିୟତ, ଅବଶ୍ୟ ମରିବାର ସତ। ଯେବେ ମୁଁ ପ୍ରସାଦ ଛାଡ଼ିବି, କାଳେ କି ଅମର ହୋଇବି। କେବଳ ପ୍ରଭୁ ଅପରାଧେ, ପଡ଼ିବି ମହାନର୍କ ମଧ୍ୟେ। ଏଥେ ପାଇବି ଯେଉଁ ଲାଭ, ଭୁଞ୍ଜିବା କଥା ମୋ ଦୁର୍ଲଭ। ଏମନ୍ତେ ବିଷ ଦ୍ରବ୍ୟ ଧରି, ଭୁଞ୍ଜିଲା ଗୋବିନ୍ଦ ସୁମରି। ତିଳ ପ୍ରମାଣେ ନ ଥୋଇଲା, ପ୍ରସାଦ ବୋଲି ତା ଭୁଞ୍ଜିଲା। ଦେଖୁ ଦେଖୁ ସେ ମହାବିଷ, ଉଦରେ ହୋଇଲା ପ୍ରବେଶ। ଘୋଟିଲା ବ୍ରହ୍ମ ଘରେ ଯାଇ, ଢଳିଣ ପଡ଼ିଲା କମହି। ହାରିଲା ଭକତ ଜୀବନ, ଦେଖି ଆନନ୍ଦ ଗୃହ ଜନ। ଆଣ୍ଟେ କବାଟ କିଳି ଦେଲେ, ପୁତ୍ରଙ୍କୁ ଚାହିଁ ପିତା ବୋଲେ। ରଜନୀ ପ୍ରଭାତରୁ ନିଅ, ନ ପୋଡ଼ି ପୋତିଣ ପକାଅ। ଲୋକେ ପୁଛିଲେ କହ ଏତେ, ଜୁଆଇଁ ମଲା ସର୍ପଘାତେ। ଶୁଣିଣ ସମସ୍ତେ ହରଷ, ଏତୁ ଅନନ୍ତେ ଶୁଣ ରସ। ଯେ ଘରୁ ଅର୍ଖିତ ଘରଣୀ, ପତି ନିଧନ କଥା ଶୁଣି। ବିଚାର କଲା ତାର ଚିତ୍ତେ, ଅଗ୍ନିର ସଙ୍ଗ ହେଲା ମୋତେ। ଯାହା ଲେଖିଛି ବେଦବର, ଅନ୍ୟଥା କରୁ କାହା ଛାର। ଏମନ୍ତ ବୋଲି ସେ ତରୁଣୀ, ଚିନ୍ତିଲା ପ୍ରଭୁ ଚକ୍ରପାଣି। କମ୍ପିଲା ରତ୍ନ ସିଂହାସନ, ଜାଣିଲେ ପ୍ରଭୁ ଭଗବାନ। ଭୃତକୁ ପଡ଼ିଲା କଷଣ, ସେଠାରୁ ଅଇଲେ ବହନ। ପ୍ରବେଶ କଳାବତୀ ପୁରେ, ଭୃତ ପଡ଼ିଛି ଯେଉଁଠାରେ। ତହିଁ ବିଜୟ ଦେବ ହରି, ଦେଖିଲେ ଭୃତ ଅଛି ମରି। ତୋଳି ଧୋଇଲେ ଦେବରାଏ, ପୁତ୍ରକୁ ଯେହ୍ନେ ବାପା ମାଏ। ଜଗତନାଥ ପଦ୍ମ କରେ, ଆଶାସୀ ସର୍ବାଙ୍ଗ ଯାକରେ। ବୋଇଲେ ଉଠରେ ନନ୍ଦନ, କିମ୍ପା ତୁ ନିଦେ ଅଚେତନ। ଯାହା ସହାୟ ପୀତବାସ, ତାର ଗରଳ ଛାର କିସ। ତକ୍ଷଣେ ପାଇଲା ଜୀବନ, ପ୍ରଭୁ ହୋଇଲେ ଅନ୍ତର୍ଧାନ। ଭକତ ଉଠି ବେଗ ହୋଇ, ପାଶେ ଦେଖିଲା କେହି ନାହିଁ। ବିଚାର କଲା ତାର ଚିତ୍ତେ, ପ୍ରଭୁ କରୁଣା କଲେ ମୋତେ। ଗରଳ ତାପୁ ଉଦ୍ଧାରିଣ, ପ୍ରଭୁ ହୋଇଲେ ଅନ୍ତର୍ଧାନ। ଏମନ୍ତ ବୋଲି ଉଠି ବସି, ଭାବେ ଶ୍ରୀହରି ନାମ ଘୋଷି। ଏଥି ଉତ୍ତାରୁ ରାତ୍ର ଶେଷ, ଦିବସ ହୋଇଲା ପ୍ରବେଶ। ପିତା ପୁତ୍ରକୁ ଘେନି ଗଲା, କବାଟ ଫେଡ଼ି ଅନାଇଲା। ବସିଛି ରଘୁ ଅରକ୍ଷିତ, ଶ୍ରୀହରି ପାଦେ ଦେଇ ଚିତ୍ତ। ଭଜୁଛି ରାମ କୃଷ୍ଣ ହରି, ତାଟକା ହେଲେ ଦେଖି କରି। ବୋଇଲେ ଏ ତ ବିଷ ଖାଇ, କେମନ୍ତେ ଅଛି ପ୍ରାଣ ପାଇ। ଏ ନିଶ୍ଚେ ନୁହଇଟି ସାନ, ଜାଣ ଏ ଦଇବ ସମାନ। ଏମନ୍ତେ ବୋଲି ଯେଝା ମତେ, ମିଳିଲେ ରଘୁର ଅଗ୍ରତେ। କହି ବିନୟ କଥାମାନ, ବୋଇଲେ ବାନ୍ଧବ ଏ ଶୁଣ।
ଆମ୍ଭେ ଅପରାଧ କଲୁ ଯେତେ, ଚିତ୍ତେ ନ ଧର କଦାଚିତେ। ତା ଶୁଣି ରଘୁ ଅରକ୍ଷିତ ବୋଇଲା, ଶୁଣ ହେ ଉଚିତ, ତୁମ୍ଭର କିଛି ନାହିଁ ଦୋଷ। ପୂର୍ବେ କାହାକୁ ଦେଲି ବିଷ, ତେଣୁ ଏ ଜନ୍ମେ କଲି ପାନ। ଅର୍ଜିଲା କଥା ନୋହେ ଆନ। କେବଳ ମୋର ପ୍ରାଣପତି ଅଟନ୍ତି ଦାରୁ ବ୍ରହ୍ମମୂର୍ତ୍ତି। ତେଣୁ ପାଇଲି ମୁହିଁ ପ୍ରାଣ। କଥା ଏ କହୁଅଛି ଶୁଣ। ଦେଖି ମୋ ଦରିଦ୍ର ସ୍ୱଭାବ, ତୁମ୍ଭ ଦୁହିତା ଆନେ ଦେବ। ସକଳେ କରିଛ ବିଚାର, ଆମ୍ଭେ ଯାଉଛୁ ଦୟା କର। କିବା ଧର୍ମକୁ ଥିଲେ ଭୟ, ମୋହର ପତ୍ନୀ ମୋତେ ଦିଅ। ସଙ୍ଗତେ ଘେନି ଯିବି ଚଳି, ସେ ମୋର ଦୁଃଖୀର ସଙ୍ଖାଳି। ନୋହିଲେ ଯେ ଇଚ୍ଛା ତୁମ୍ଭର, ଗଲିଟି ଦୋଷ ନାହିଁ ମୋର। ଏମନ୍ତ ବୋଲି ରାମ ହରି ମୁକୁନ୍ଦ ମାଧବ ମୁରାରୀ ଭକ୍ତ ଗୋବିନ୍ଦ ଦାମୋଦର ମନ୍ଦିରୁ ହୋଇଲେ ବାହାର। ତା ଦେଖି ଗୃହ ଜନ ଯେତେ ପଛରେ ଧାଇଲେ ସମସ୍ତେ। ବୋଇଲେ ଆଜି ମାତ୍ର ରହ, ପତ୍ନୀକି ତୋର ଘେନି ଯାଅ। ତା ଶୁଣି ରଘୁ ଅରକ୍ଷିତ ରହିଲେ ନାହିଁ କଦାଚିତ। ଦେଖି ଶ୍ୱଶୁର ଶଳା ଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁଛିଲେ ଦୁହିତା ଅଗ୍ରତେ, କହ କି ବିଚାରୁଛୁ ଚିତ୍ତେ। କୁମାରୀ ବୋଲେ ଶୁଣ ତାତ, ଯିବି ମୁଁ ସ୍ୱାମୀର ସଙ୍ଗତ। ସେ ଯୋଗୀ ମୁଁ ତାହାର ଥାଳ, ମୋତେ ରଖିଲେ ଅମଙ୍ଗଳ। ଅଧିକ କି କହିବି ତୋତେ, ଦୋଚାରି କରିବୁ କି ମୋତେ। ମୁଁ ନୁହେଁ ଏମନ୍ତ ତରୁଣୀ, ହତାରେ ହୋଇବୁ କାରେଣୀ। ଶୁଣି ଦୁହିତା ସଜ କଲେ, ବସ୍ତ୍ରଭୂଷଣ ଧନ ଦେଲେ। ସଙ୍ଗତେ ଘେନି ଗଲେ ଚଳି, ରଘୁ ଅରକ୍ଷିତ ପାଶେ ମିଳି। ବୋଇଲେ ତୁମ୍ଭ ପତ୍ନୀ ନିଅ, ଆମ୍ଭଙ୍କୁ ଦୟା କରିଥାଅ। ତାତ ଜନନୀ ଥାଇ ଭଲେ, ସଂସାର ଲଜ୍ଜା ଛଡ଼ାଇଲେ। ସମର୍ପି ଦେଲେ କରେ କର, ବୋଇଲେ ପତ୍ନୀ ନିଅ ତୋର। ଆଜୁ ଏ ଲାଗିଲାଟି ତୋତେ, କହି ଚଳିଲେ ଯେଝା ମତେ। ଏଥି ଉତ୍ତାରୁ ସ୍ୱାମୀ ପାଦେ, ପତ୍ନୀ ପଡ଼ିଲା ଅପ୍ରମାଦେ। ଉଠି କପାଳେ ଦେଲା ହାତ, ବୋଇଲା ଆହେ ପ୍ରାଣନାଥ। କେଣିକି ଯିବା ବିଜେ କର, ଏଥିରେ ବିଳମ୍ବ ନ କର। ତା ଶୁଣି ରଘୁ ଅରକ୍ଷିତ ଧଇଲା ନିଜ ପତ୍ନୀ ହାତ। ଚଳିଣ ଗଲେ ଯେଝା ମତେ। ଶୁଣ ହେ ମନ ନୃପନାଥେ, ଭକତ ନିମନ୍ତେ ଶ୍ରୀବତ୍ସ ହୁଅନ୍ତି ସେ ଏଡ଼େ ସମକ୍ଷ। କେବଳ ନିର୍ମଳ ହୃଦୟରେ ଡାକିଲେ ଲକ୍ଷେ ଯୋଜନରେ। ପାଶେ ପଡ଼ିଲା ପ୍ରାୟ ମଣି, ତାକୁ ରଖନ୍ତି ଚକ୍ରପାଣି। କୁଟିଳ ହୃଦ ଯେଉଁ ନର, ସେ ତାକୁ ରହିଣ ପାଶର। ତାକୁ ବଧିର ଜନ ମତେ, ଡାକୁ ବଧିର ଜନ ମତେ, ଶୁଣନ୍ତି ନାହିଁ କଦାଚିତେ। ଏଣୁ ବିଶ୍ୱାସ ଏକା ମୂଳ, ଶୁଣ ହେ ମନ ମହୀପାଳ। ଏ ଦାଢ଼ ଭକ୍ତି ରସାମୃତ, ଅଶେଷ ରସର ଉଦିତ। ସୁଧା ପୂରିତ ପଦେ ପଦେ, ବିଷୟା ବିଷକୁ ଏ ଗଦ। କହଇ ବିପ୍ର ରାମ ଦାସ, ମୋ ପ୍ରଭୁ କମଳା ବିଳାସ। ସୁଜନେ ଏହି ରସେ ରସ, ମୋହର କ୍ଷମା କର ଦୋଷ। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ଅରକ୍ଷିତ ବିଷଭକ୍ଷଣେ ନାମ ଅଷ୍ଟମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।